କରି ନିରପେକ୍ଷ ସମ୍ବାଦ ପରିବେଷଣ କରୁଥିଲା ବେଳେ ତାଙ୍କୁ ଶହୀଦ ହେବାକୁ ପଡ଼ିଲା। ସେହି ପରିପ୍ରେକ୍ଷୀରେ ସ୍ୱର୍ଗତ ପ୍ରିୟଦର୍ଶୀ ପଟ୍ଟନାୟକ ସାମ୍ବାଦିକ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଏଭଳି ଦୁଃଖଦ ମୁହୂର୍ତ୍ତରେ ପ୍ରଭୁ ଜଗନ୍ନାଥ ଶକ୍ତି ପ୍ରଦାନ କରନ୍ତୁ, ଏହା ଆମ ନୟାଗଡ଼ ଜିଲ୍ଲାର କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କ ତରଫରୁ ପ୍ରଭୁଙ୍କ ନିକଟରେ ବିଶେଷ ନିବେଦନ। ଏହି ପରିପ୍ରେକ୍ଷୀରେ ଆସନ୍ତୁ, ସମସ୍ତ ଓଡ଼ିଶାବାସୀଙ୍କୁ ଆମେ ନିବେଦନ କରିବା, ସେହି ସାମ୍ବାଦିକଙ୍କ ପ୍ରତି ଯତ୍ନଶୀଳ, ସ୍ନେହଶୀଳ ଏବଂ ତାଙ୍କର ଅମର ଆତ୍ମା ପ୍ରତି ଅନ୍ତତଃ ବାର୍ତ୍ତାଟିଏ ପ୍ରଦାନ କରି ସାମ୍ବାଦିକତା ପରି ଏକ ମହାନ ବୃତ୍ତିକୁ ଆପଣେଇବା ପାଇଁ ଆଗାମୀ ପିଢ଼ିକୁ ଉତ୍ସାହ ପ୍ରଦାନ କରିବେ। ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକ ଅମର ରହେ!
ଅମର ରହେ, ଅମର ରହେ!
ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକ ଅମର ରହେ!
ଅମର ରହେ, ଅମର ରହେ!
ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକ ଅମର ରହେ!
ଅମର ରହେ, ଅମର ରହେ!
କରୋନା ଯୋଦ୍ଧା ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକ ଅମର ରହେ!
ଅମର ରହେ, ଅମର ରହେ!
କରୋନା ଯୋଦ୍ଧା ସାମ୍ବାଦିକ ପ୍ରିୟଦର୍ଶୀ ପଟ୍ଟନାୟକ ଅମର ରହେ!
ଅମର ରହେ।